କରୋନା ଅନେକଙ୍କ ଜୀବିକାକୁ ପ୍ରଭାବିତ କରିଛି ସତ, ହେଲେ ସଂଘର୍ଷ କରିବାକୁ ଦେଇଛି ଶକ୍ତି। କଥାରେ ଅଛି, ଦୃଢ଼ ଆତ୍ମବିଶ୍ୱାସ ବଳରେ ସବୁକିଛି ହାସଲ କରିହୁଏ। ପରିସ୍ଥିତି କିଛି ବି ହେଉନା କାହିଁକି, ମୁକାବିଲା କରିବାକୁ କେବଳ ଦରକାର ଦୃଢ଼ ମନୋବଳ। ଆମେ ଆପଣଙ୍କୁ ଏପରି ଜଣେ ବ୍ୟକ୍ତିତ୍ୱଙ୍କ କଥା କହୁଛୁ, ଯିଏକି ମହାମାରୀରେ ଚାକିରି ହରାଇ ବି ହାରି ଯାଇନାହାନ୍ତି। ନିଜ ଉଦ୍ୟମରେ ବୈଜ୍ଞାନିକ ପଦ୍ଧତିରେ ଆରମ୍ଭ କରିଛନ୍ତି ମାଛ ଚାଷ, ଆଉ ସେଥିରୁ ବେଶ୍ ଦୁଇ ପଇସା ରୋଜଗାର ବି କରୁଛନ୍ତି। ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବଡ଼ବେରଣା ଗାଁର ଜଗନ୍ନାଥ ମିଶ୍ର।
ମୁଁ ଆକ୍ଚୁଆଲି ବିଭିନ୍ନ ଜାଗାକୁ ବିଭିନ୍ନ ଟ୍ରେନିଂରେ ବାହାରକୁ ଯାଏ ଏବଂ ମୁଁ ମାନେ ବିଭିନ୍ନ ଲାଇଭଲିହୁଡ଼ ପ୍ରୋଜେକ୍ଟ ସହ ଜଡ଼ିତ। ତ ସେଠୁ ମୁଁ ଦେଖିଲି କି ଏଇଟା ଗୋଟେ କରାଯାଇପାରିବ। ତାପରେ ସେଠୁ ମୁଁ ଟ୍ରେନିଂ ନେଇକି ଆସିଲା ପରେ ମୁଁ ରାଞ୍ଚିରେ ଟ୍ରେନିଂ ନେଇଥିଲି, ତାପରେ ଭୋପାଳ ବି ଯାଇଥିଲି, ଗୋଟେ ଜାଗାରେ ଦେଖିଥିଲି ପ୍ରୋଜେକ୍ଟ। ତ ଆସିଲା ପରେ ତାପରେ ମୁଁ ଇଣ୍ଟରେଷ୍ଟ ହେଲି। ଇଣ୍ଟରେଷ୍ଟ ହେଲା ପରେ ମାନେ ମୁଁ ଅନୁଭବ କଲି କି ଗୋଟେ ଛୋଟ ଜାଗାରେ ଯାହାର ଜାଗା ନାହିଁ, ସେ ପ୍ରୋଜେକ୍ଟଟାକୁ କରିପାରିବ। ତ ସେଇଥିପାଇଁ ତାକୁ ଆମେ ଦୃଷ୍ଟିରେ ରଖିକି ପ୍ରୋଜେକ୍ଟଟାକୁ ଆରମ୍ଭ କରିଥିଲୁ। ଗଲା ବର୍ଷ ଅଗଷ୍ଟ ମାସରେ ଆକ୍ଚୁଆଲି ଆମେ ଷ୍ଟାର୍ଟ କରିଥିଲୁ ଲକଡାଉନ ପରେ ପରେ, କାହିଁକିନା ଆମେ ଭାବିଲୁ ଲକଡାଉନ ମାନେ ଯେଉଁ ସିଚୁଏସନ୍ ଚାଲିଛି, ତ ଯଦି ଆପଣ କିଛି ଗୋଟେ ଲାଇଭଲିହୁଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାଠୁ ଭଲ ଲାଇଭଲିହୁଡ଼ କିଛି ନ ହେଇପାରେ। ତ ତାକୁ ନଜରରେ ରଖିକି ଆମେ ଆକ୍ଚୁଆଲି ପ୍ରୋଜେକ୍ଟଟାକୁ ଗଲା ବର୍ଷ ଷ୍ଟାର୍ଟ କରିଥିଲୁ ଏବଂ ଏଥିରେ ଫିସରୀ ଡିପାର୍ଟମେଣ୍ଟର ମଧ୍ୟ ଆମକୁ ଭଲ ସହଯୋଗ ମିଳିଲା। ସେମାନେ ଆମକୁ ଗାଇଡାନ୍ସ ଦେଲେ, ସବସିଡ଼ି ବି ଦେଲେ। ତ ସେଇ ହିସାବରେ ଆମେ ଏଇଟାକୁ ପ୍ରୋଜେକ୍ଟଟାକୁ ଆରମ୍ଭ କଲୁ।
ଜଗନ୍ନାଥ ଏମ୍ବିଏ ପାଠ ପଢ଼ି ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ମହାମାରୀରେ ଚାକିରି ଗଲା ପରେ ଗାଁକୁ ଫେରି ଆସିଥିଲେ। ନିଜ ଉଦ୍ୟମରେ କିଛି କରିବାକୁ ମନରେ ସ୍ଥିର କରିନେଇଥିଲେ। ଲକ୍ଷ୍ୟ ସ୍ଥିର କରିବା ପରେ ଆଉ ପଛକୁ ଫେରିନଥିଲେ ଜଗନ୍ନାଥ। ସରକାରଙ୍କ ଜୀବିକା ମିଶନରୁ ଋଣ ଆଣି ବୈଜ୍ଞାନିକ ପଦ୍ଧତିରେ ଆରମ୍ଭ କରିଥିଲେ ମାଛ ଚାଷ। ଆଧୁନିକ ଜ୍ଞାନ କୌଶଳରେ ନିଜ ବାଡ଼ିରେ ଚାରୋଟି କୁଣ୍ଡରେ କରିଛନ୍ତି ମାଛ ଚାଷ। ଆଉ ଏଥିରୁ ସମସ୍ତ ଖର୍ଚ୍ଚକୁ ବାଦ୍ ଦେଇ ବର୍ଷକୁ 2.5 ଲକ୍ଷ ଟଙ୍କା ରୋଜଗାର କରନ୍ତି ବୋଲି କୁହନ୍ତି ଜଗନ୍ନାଥ। ତାଙ୍କର ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରିଛନ୍ତି ତାଙ୍କ ଭଉଣୀ ରୂପାଲି।
ଲକଡାଉନ ଟାଇମ୍ରେ ତ କିଛି କାମଧନ୍ଦା ନାହିଁ, ତ ଭାଇଙ୍କ ଅନୁଗ୍ରହରେ ଏଇ କାମ ତିକ କରୁଛୁ। ବେକର ହଁ, ଅଳ୍ପ ଜାଗାରେ ମାଛ ଚାଷ କରିକି ଆମେ ବି ଲାଭବାନ ହେଇପାରୁଛୁ। ତ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ବି ମାଛ ଚାଷ କରିକି ଲାଭବାନ ହୁଅନ୍ତୁ।
ହଁ, ଏଇଟା ପୁରା ବହୁତ କମ୍ ଅଳ୍ପ ଜାଗା, କିନ୍ତୁ ବୈଜ୍ଞାନିକ ପ୍ରଣାଳୀରେ ଯେଉଁ ଚାରିଟା ମୋର ଯେତିକି କୁଣ୍ଡ ଅଛି, ମୁଁ ପୁରା ଅଳ୍ପ ସମୟ ଭିତରେ ବହୁତ କମ୍ ଇଏରେ ବି ମୁଁ ତାକୁ ଠିକ୍ ଠାକ୍ କରି ଚଲେଇ ପାରୁଛି। ମାଛ ଏବେ ତଥାପି 4000 ମାଛ ଅଛନ୍ତି ଏବେ।
ଗୋଟେ ଗୋଟେ କୁଣ୍ଡରେ କେତେ ମାଛ?
ଗୋଟେ ଗୋଟେ ମାଛର ହଜାର ହଜାର।
ଜଗନ୍ନାଥଙ୍କର ଏ ଉଦ୍ୟମ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି, ଯାହା କରୋନା କାଳରେ ଅନେକଙ୍କ ପାଇଁ ପ୍ରେରଣା ଯୋଗାଇବ।
ଲକଡାଉନ ଦେଇଛି ରୋଜଗାରର ନୂଆ ପନ୍ଥା। ବଡ଼ବେରଣାର ଜଗନ୍ନାଥ ମିଶ୍ର ଏବଂ ତାଙ୍କ ଭଉଣୀ ନିଜ ବାଡ଼ିରେ ବୈଜ୍ଞାନିକ ପଦ୍ଧତିରେ ଉନ୍ନତ ମାନର ମାଛ ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ଲକଡାଉନ ସମୟରେ ଯୁବପିଢ଼ିଙ୍କ ପାଇଁ ରୋଜଗାରକ୍ଷମ ହୋଇ ପାଲଟିଛନ୍ତି ପ୍ରେରଣା। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।